Hi friends, welcome back to Mister Simanchal Vlogs. ମୁଁ ସୀମାଞ୍ଚଳ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆମେ ଆଜି ଯିବା ଡୁଡୁମା ୱାଟରଫଲ୍, ଯେଉଁଟାକି କୋରାପୁଟରେ ଅଛି। ତ ରାସ୍ତା ଟିକେ ଲମ୍ବା ଥିଲା ବୋଲି ଆମେ ଅଲରେଡ଼ି ଡୁଡୁମା ୱାଟରଫଲ୍ର ଗେଟ୍ରେ ପହଞ୍ଚି ଯାଇଛୁ। ତ ଏଠୁ ଜର୍ଣ୍ଣି କରିବା ଆମର ଷ୍ଟାର୍ଟ।
Let's go.
ଗେଟ୍ରେ ଏବେ ଏଣ୍ଟ୍ରି ଟିକଟ୍ ହେଇଯାଇଛି, ଆହୁରି ବହୁତ କିଛି ଏନ୍ଜୟମେଣ୍ଟ ଅଛି ଭିତରେ।
Let's go. ହେଇନି, ପଇସା ନେଇନାହାନ୍ତି।
ତ ଏଣ୍ଟ୍ରି ଟିକଟ୍ ରହୁଛି, ବାଇକ୍ ପାଇଁ ରହୁଛି 20 ଟଙ୍କା, ଆଉ ବଡ଼ ଗାଡ଼ି ପାଇଁ ରହୁଛି 50 ଟଙ୍କା, ଆଉ ଲୋକମାନଙ୍କ ପାଇଁ 10 ଟଙ୍କା। ତ ଆମେ ଗେଟ୍ ଆଗରେ ଅଛୁ, ଏବେ ଯିବା ଏଣ୍ଟ୍ରି କରିବା। ତ ଏଇଟା ରହିଲା ଡୁଡୁମାର ଗେଟ୍, ଆଉ ଏଇଟା ରହିଲା ସେ ମାଉସୀ ମାନେ ରହିଲେ ଟିକଟ୍ କାଉଣ୍ଟର। ଟିକଟ୍ ନାହିଁ, ଡାଇରେକ୍ଟ ପଇସା ଦେଉଛନ୍ତି। ମାଉସୀ ମାନେ ସେ ବେଗରେ ରଖୁଛନ୍ତି।
ତମେ ପଇସା ଦେବା ଲୋକ ହେଇଥିଲା ସେଇଠି।
ଏ ମାଉସୀ ଆମର ଟିକଟ୍ କାଟୁଛନ୍ତି। ମାଉସୀ, ହାଇ କହିଦିଅ, ଗେଟ୍ରେ ରହୁଛି।
Bye bye.
High କୁହ, ବାଇ ବାଇ କୁହ।
ସେଟା ନେଇ
ହାଇ ଗାଇସ୍, ଡୁଡୁମା ଏଣ୍ଟ୍ରି କଲି ଏବେ।
ତ ଆମେ ଏବେ ଏଣ୍ଟ୍ରି କଲୁ ଡୁଡୁମା ଭିତରେ। ତ ଦେଖିପାରୁଥିବେ, ଏଇଟା ହେଲା ତାର ପାର୍କିଂ। ଏଠି ରହିଥିବା ଗାଡ଼ି ଆମେ ପାର୍କିଂ କରିବା, ତାପରେ ଭିତରେ ଆପଣଙ୍କୁ ଦେଖେଇବି ଡୁଡୁମାରେ ଏବେ କ'ଣ କ'ଣ ସବୁ ଡେଭଲପ୍ ହେଇଛି। ଆଜି ତ ଭିଡ଼ ଜବର ଅଛି।
Independence Day.
ତ ଦେଖିପାରୁଥିବେ, ଆମେ ସେଇପଟୁ ଏଣ୍ଟ୍ରି କଲୁ। ଏଇଟା ରହିଲା ଫୋର୍ ହ୍ୱିଲର୍ ପାର୍କିଂ, ଏପଟେ ରହିଲା ଟୁ ହ୍ୱିଲର୍ ପାର୍କିଂ। ଆଉ ଟୋଟାଲ୍ ଏରିଆଟା ଆପଣ ଆସିଲେ ଏଇଟା ପିକନିକ୍ ସ୍ପଟ୍, ମାନେ ସେଠି ଦେଖନ୍ତୁ, ସେଇଟା ପିକନିକ୍ ଚାଲିଛି। ପିକନିକ୍ କରିବା ପାଇଁ ବି ସୁବିଧା ଅଛି। ଏମିତି ଛୋଟ ଛୋଟ ଘର ଗୁଡ଼ା ହେଇଛି ପିକନିକ୍ କରିବା ପାଇଁ ବୋଲି। ଏଇଟା ଏଠି ଲୋକାଲ୍ ଗୋଟେ ଆପଣଙ୍କୁ ମିଳିଯିବ ଚକୋଲେଟ୍ ବିସ୍କେଟ୍ ଖାଇବା ପାଇଁ ବୋଲି। ଆଉ ଆଗରେ ଗୋଟେ ହେଇଛି ମିଶନ ଶକ୍ତି କ୍ୟାଫେ, ସେଟା ବି ଆପଣଙ୍କୁ ଦେଖେଇବି ଆଗକୁ। ଚାଲନ୍ତୁ, ଆମ ଗ୍ୟାଙ୍ଗ ଚାଲିଲେ ଆଗରେ ଆଗରେ। ତ ଏଇଠି ଦେଖିପାରୁଥିବେ, ଏଇଠି ରହିଲା ମିଶନ ଶକ୍ତି କ୍ୟାଫେ ଡୁଡୁମା। ଆଉ ଏଠି ଗୋଟେ ସବୁ ସ୍ନାକ୍ସ ଆଇଟମ୍ ମିଳିଯିବ ଆପଣଙ୍କୁ ଏଠି। ନଚେତ ଆପଣ ଆସିଲା ବେଳେ ବାଟରୁ ବି ନେଇକିରି ଆସିପାରିବେ। ଆଉ ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଏପଟେ ଆପଣ ଯିବେ, ଗୋଟେ ଡୁଡୁମାର ଭ୍ୟୁ ପଏଣ୍ଟ ଏପଟେ ଗୋଟେ ଦେଖିବେ। ଆଉ ନଚେତ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ବି ଗଲେ ଆପଣ ଫଲ୍ର ଉପର ପଟକୁ ଯାଇପାରିବେ। ଫାଷ୍ଟ ଆମେ ଯିବା ଏପଟେ ଭ୍ୟୁ ପଏଣ୍ଟଟା ଦେଖିବା, ତାପରେ ଫଲ୍ର ଉପର ସାଇଡ଼୍ ବୁଲିକିରି ଆସିବା। ଏପଟେ ରହିଲା ମିଶନ ଶକ୍ତି କ୍ୟାଫେ। କ୍ୟାଫେର ଭିତରଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ରହିଛି। ଏବେ ନୂଆକିରି ଟିକେ ଡେଭଲପ୍ ହେଇଛି, ଦୁଇ ସାଇଡ଼୍ ବାରିକେଟିଂ କରିଛନ୍ତି, ସିଡ଼ି ବନା ହେଇଛି। ଲାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିବେ, ପୁରା ଏଇଟା ଖୋଲା ଥିଲା। ଆଗରେ ଦେଖିପାରୁଥିବେ ଡଲି ଚାୟ ବାଲା ଅଛି। ଟୋଟାଲ ହେଉଛି ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଆପଣ ସବୁ ସାଇଡ଼ରୁ ଯାଇକିରି ଭ୍ୟୁ ପଏଣ୍ଟ ଗୁଡ଼ା ବନା ହେଇଛି ବାରିକେଟିଂ ଦେଇକି। ଯେଉଁଠି ଆପଣ ଭଲ ଲାଗୁଛି ସେଠି ଛିଡ଼ା ହେଇକି ଦେଖିବେ। ଗୋଆ ହେଇଛି କିରେ ଗୋଆ? ଦେଖନ୍ତୁ, ସେପଟେ ରହିଲା ୱାଟରଫଲ୍, ଫ୍ରଣ୍ଟରେ ଗୋଟେ ରହିଲା ୱାଟରଫଲ୍, ଆଉ ଗୋଟେ ୱାଟରଫଲ୍ ରହିଲା ସେପଟେ, ଯେଉଁଟାକି ଆମେ ଏବେ ସେଇପଟେ ଯିବା ଦେଖିବା। ଆଉ ଗୋଟେ ଡାଉନ୍ ଗଲେ ଆପଣଙ୍କୁ ୱାଟରଫଲ୍ଟା ଦେଖାଯିବ।
ତ ଆପଣ ପିକନିକ୍ କରିବା ପାଇଁ ଏମିତି ଛୋଟ ଛୋଟ ମସରୁମ୍ ଟାଇପ୍ର ବନା ହେଇଛି ଘର ମିଳିଯିବ। ବାହାରେ ଏମିତି ରୋଷେଇ କରିପାରିବେ, ସେଠି ଆପଣ ପନିପରିବା କାଟିବେ। ଏମିତି ହେଇଛି, ଗୋଟେ ଦୁଇଟା ତିନିଟା ହେଇଛି, ଆଗରେ ବି ଗୋଟେ ଅଛି। ଗୋଟେ 100 ମିଟର ଗଲା ପରେ ଆପଣ ଟପ୍ରୁ ଭ୍ୟୁଟା ଦେଖିପାରିବେ, ଯେଉଁଟାକି ମେନ୍ ଡୁଡୁମାର ମେନ୍ ୱାଟରଫଲ୍ ଯେଉଁଟା। ତ ଟାଇମ୍ ପାଖାପାଖି ହେଲାଣି 1:30। ତ ଆମେ ଯାଉଛୁ, ସେଠି ବସିକି ଟିକେ ଖାଇବୁ। ପାର୍ସଲଟା ବିରିୟାନୀଟା ଧରିକି ଆସିଥିଲୁ, ସେଠି ଖାଇବୁ। କଦଳୀପତ୍ର ଧରିକି ଆସିଛୁ। ଖାଇସାରିଲା ପରେ ଡାଉନଫଲ୍କୁ ଯିବା। ତ ସେଠି ଥିଲା ଫାଷ୍ଟ ଆମେ ଯାଇଥିଲୁ ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଠି ବାରିକେଟିଂ କରି ରଖା ହେଇଥିଲା ଖାଲି ଫଟୋ ଉଠାଇବା ପାଇଁ। ସେଇଟା ବି ରେଷ୍ଟ୍ରିକେସନ୍ ଏରିଆ, ଫିର୍ ବି ଲୋକ ଯାଉଛନ୍ତି ଦେଖିବା ପାଇଁ ବୋଲି। ରେଷ୍ଟ୍ରିକେସନ୍ ମାନେ କ'ଣ, ଆପଣ ବାରିକେସନ୍ ତଳକୁ ଯିବେ ନାହିଁ। ଏଠି ବି ରେଷ୍ଟ୍ରିକେସନ୍, ଯେତେବେଳେ ଅଧିକା ପାଣି ଆସୁଛି ସେତେବେଳେ ରେଷ୍ଟ୍ରିକେଟ୍ କରାହେଉଛି। ଏଠିର ଯିଏ ଗାଇଡ଼ ମାନେ ଅଛନ୍ତି ସେମାନେ ମନା କରୁଛନ୍ତି ଯିବା ପାଇଁ। ଏବେ ତ ଟିକେ ପାଣି କମ୍ ଅଛି। ଆସିଲା ବେଳେ ଆପଣ ବାଟରେ ଦେଖିଲୁ ପାଣି ଟିକେ କମ୍ ଅଛି। ଡ୍ୟାମ୍ ତ ପାଣି ଖୋଲା ହେଇନି। ଆଉ ଏଇଟା ବି ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ସେଠି ତ ପାର୍କିଂରେ ବହୁତ ଲୋକ ଥିଲେ, ଖାଇବାକୁ ବି ସୁବିଧା ନାହିଁ ସେଠି। ତ ଯେଉଁମାନେ ପାର୍ସଲ ଆଣିଛନ୍ତି ସବୁ ଏପଟେ ଆଣି ଖାଉଛନ୍ତି। ଆଉ ଖାଇବା ତାପରେ ଫଟୋ ଏପଟେ ଉଠେଇବା। ଭିଉଟା ଉପରୁ ଦେଖିପାରୁଥିବେ। କିନ୍ତୁ ଜାଗାଟା ବହୁତ ରିସ୍କି ଅଛି। ଡୁଡୁମାର ମେଇନ୍ ଆଟ୍ରାକ୍ସନ୍ ହେଉଛି ଏଇ ଭ୍ୟୁ ପଏଣ୍ଟ। ଏଠି ଲୋକମାନେ ବହୁତ ଆସନ୍ତି ଦେଖିବା ପାଇଁ ବୋଲି। ଫାଷ୍ଟ ଯେଉଁ ଭ୍ୟୁ ପଏଣ୍ଟ ଆମେ ଯାଇଥିଲେ ଦେଖୁଥିଲେ, ସେଠି ଏଇ ୱାଟରଫଲ୍ଟା ଦେଖାଯାଉଥିଲା ଆଉ ସାଇଡ଼୍ରେ ଗୋଟେ ୱାଟରଫଲ୍ ଦେଖାଯାଉଥିଲା। ଆଉ ଏଠି ରହିଲା ଏଇ ୱାଟରଫଲ୍। ଏଇ ୱାଟରଫଲ୍ଟା ଡାଉନ୍ ହେଉଛି 515 ଫୁଟ ତଳକୁ, 515 ଫୁଟ ତଳକୁ ଫଲ୍ ହେଉଛି। ତାର ବି ଭ୍ୟୁ ଗୋଟେ ଅଲଗା ପ୍ରକାର ମଜା ଆସିବ। ମୁଁ ଆପଣମାନଙ୍କୁ ଏଇ ନେକ୍ସଟରେ ଦେଖିବାକୁ ନେବି। ତ ୟାର ଏବେ ମଜା ନିଅନ୍ତୁ। ୟା ପରେ ଆମେ ଯିବା ତଳକୁ, ସେଇଟା ବି ଟ୍ରାକିଂ କରିବାକୁ ପଡ଼ିବ, ଘଣ୍ଟାଏ ଦେଢ଼ ଘଣ୍ଟା ବି ଲାଗିବ। କେତେ ସମୟ ଲାଗିବ ମୁଁ ଆପଣଙ୍କୁ ଦେଖେଇବି। ତାର ମଜା ଗୋଟେ ଲୁକ୍ ନେଇଯାଆନ୍ତୁ। ତ ଆମେ ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଦେଖିଲେ, ଏବେ ଯାଇଥିଲେ ସେଇ ଭ୍ୟୁ ପଏଣ୍ଟ। ଆଉ ଏବେ ଯିବା ଡାଉନକୁ ଯିବା, ଭ୍ୟୁଟା ତଳକୁ ଦେଖିବା, ଯେଉଁଟାକି 500 ମିଟର ତଳକୁ, 500 ଫୁଟ ତଳକୁ ଯେଉଁଟାକି ଫଲ୍ ହେଉଛି। ତ ପୁରା ଡାଉନ୍ ଅଛି। ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଲା ଏବେ 3:33। ତ ପହଞ୍ଚିବାକୁ କେତେ ସମୟ ଲାଗୁଛି ମୁଁ ତଳେ ଗଲେ ଆପଣଙ୍କୁ ଟାଇମ୍ ଦେଖେଇବି। ଆଉ ପହଞ୍ଚିବାକୁ ତ କମ୍ ସମୟ ଲାଗିବ, ଉଠିବାଟା ଟିକେ ଅଧିକା ସମୟ ଲାଗିବ। ତ ଟ୍ରାଏ କରିବା କେତେ ସମୟ ଲାଗୁଛି। ତ କଣ୍ଟିନ୍ୟୁ ଚାଲନ୍ତୁ। ଏଇପଟ ରହିଲା ସେ ରାସ୍ତା, ଯିବା ରାସ୍ତାର ଛୋଟ ଛୋଟ କ୍ଲିପ୍ ଦେଖାଇବି, ମେମୋରି ଗୁଡ଼ା ଦେଖେଇବି ଆପଣଙ୍କୁ। ଆସିବାକୁ ପିଲାମାନେ ଆମର ମନା କରୁଥିଲେ, ଜବରଦସ୍ତି ଧରିକି ଆସୁଛୁ ତଳକୁ।
ତ ମୁଁ ଏମିତି ମାନେ ଖାଇଛି ଯେ ଆଉ ଚାଲି ପାରୁନି, ବୁଝିଲ ନା?
ତ ଦେଖିବା।
ଆସିବା ପୂର୍ବରୁ ଖାଇବନି, ଚାଲିବ।
ଏଇଟା ହିଁ ଡୁଡୁମାର ମେନ୍ ପାର୍ଟ ହେଉଛି ଏଇଟା ଟ୍ରାକିଂଟା।
ଓହ୍ଲେଇ ପାରିବିନି ରେ, ଉଠି ପାରିବିନି।
ଆରେ କି ମଜା ଲାଗୁଛି ଦେଖୁନୁ, ଏବେ ଯେତିକି ତୋର ଗୋଡ଼ ପେନ୍ ହେଇଥିଲା ସେତିକି ରିଲାକ୍ସ ହେଇଗଲା।
ଆରେ ମଜା ଲାଗୁଛି, ଆସ ଉଠିଲା ବେଳକୁ ଦେଖିବା ନି ମଜାଟା।
ଉଠିଲା ପାଇଁ ଦିଟା ପାଛୋଡ଼ି ବସିବି।
ଏଇ ଦେଖ ଦେଖ, ୱାଟରଫଲ୍ଟା ଦେଖାଗଲାଣି।
ସେଟା କେମିତି ଗଡ଼ି ପଳେଇଛି ଦେଖୁନୁ।
ଭାଇ, ବିକ୍ରମଟା ଭାଇ ପଡ଼ିଗଲା କୋଉଠି ଜଙ୍ଗଲ।
ବିକ୍ରମଟା ଗଡ଼ି ଗଡ଼ି ପଳେଇଲାଣି।
ମୁକୁନ୍ଦ ଝାଳ ବାହାରି ପଡ଼ିଲାଣି ଓହ୍ଲେଇଲା ବେଳୁ।
ଗାଇଜ, ମୁଁ ଚାଲି ଚାଲି ବୋଲବମ୍ ଗଲା ଭଳିଆ ଲାଗୁଛି।
ଗୁପ୍ତେଶ୍ୱର ବୋଲବ କିରେ?
ଭାଇ, ଫିଟନେସ୍ ଦରକାର, ଫିଟନେସ୍।
ଫିଟନେସ୍, ଫିଟନେସ୍ ଗାଇସ୍।
ଓହ୍ଲେଇବାଟା ଟେନସନ୍ ଲାଗୁନି, ଆଁ ଉଠିଲା ବେଳକୁ ଜଣା ପଡ଼ିବ ଷ୍ଟାମିନା।
ଗଲା ବେଳକୁ ଭାଇ ଆଉ ଯିବିନି ଭାଇ।
ଯାହା ନା ଏଇଠୁ ଗଡ଼େଇ ଦେଇ ତଳ ପଟେ ସାଇଡରେ ଗଡ଼େଇ ପକେଇ।
ଭାଇ, କୁଆଡ଼େ ଆହୁରି କେତେ ତଳକୁ ହୁଏ
ଭାଲୁ ବାହାରିବାରେ ଦେଖିକି
ବାମଣକୁ ଆଗ ନବୁ।
ଭାଇ? ଆଉ ତଳକୁ
ଆରେ ପୁରା ତଳକୁ ଯିବ,
ସନ୍ତୋଷଟା ଗୋରା ଗୋରା ଦେଖା।
ଭାଇ, ଆଉ ଉଠି ପାରିବିନି।
ଆଉ ଅଧେ କିଲୋମିଟର ଅଛି, ବହୁତ।
ଚାଲେ ଚାଲେ ଚାଲ ଚାଲ। ଆରେ ଓହ୍ଲେଇଲା ବେଳୁ ହାଲି ଯାଉଛ, ଚଢ଼ିବ କେମିତି ରେ?
ଗୋଟେଟା ଲାଗିବ ଚଲ।
ମନେ କେମିତି ରହିବ ରେ ଡୁଡୁମା ଆସିଥିଲୁ ବୋଲି ଉପରେ ଉପରେ ଦେଖିକିରି ପଳେଇଲେ।
ଭାଇ, ଡୁଡୁ ଆସିଲୁ।
ବାରି ଯାଇଥିଲ ଯେ 7 ଦିନ ଗାଳି କଲ ମତେ।
ବା
ବାରିଟାରୁ ଏଇଟା ତମେ ଉଠ, ତାପରେ ଜଣା ପଡ଼ିବ ବାରି କ'ଣ ଡୁଡୁମା କ'ଣ ଜଣା ପଡ଼ିବ।
ମତେ ଲାଗୁଛି ଏଇଟା ତ ମତେ ଲାଗୁଛି କଷ୍ଟ ବୋଲି।
ହୁଁ
ଆଉ ତଳକୁ ନିଖିଲେ ଆଉ ଯାଇ ହବନି।
ହୁଁ ଆସ ଆସ।
ଜଙ୍ଗଲରେ ଯୋଉ ରହନ୍ତିନି ଭାଇ ଆଉ।
କହିବେ ଭାଇ, କେମିତି ଲାଗୁଛେ? ଏନର୍ଜି ପୁରା।
ପୁରା ଏନର୍ଜି।
ହଁ, ମରିଗଲେ।
ଭାଇ, କେମିତି ଲାଗୁଛି କୁହ?
ଆହୁରି ଯିବାନି ଆଉ।
मुश्किल है भैया, जाते टाइम ठीक है, आते टाइम मुश्किल है।
ମୁସ୍କିଲ?
ଦୟାକରି କହୁଛି, ଡୁଡୁମା ଆସନ୍ତୁନି।
ପଥରଟା ଗଡ଼ିନି, ଏଇଟା ଏମିତି ଆଗ ଅଛି। କ'ଣ କୁଆଡ଼େ ଆଇଛି ପଥର?
ଆରେ ହେଲା ପରେ
ପଥରଟା ଗଡ଼ିକିରି ଆଇଛି। ବାପରେ, ଭିକି ସେ ପତଳା ପିମ୍ପୁଡ଼ି ସେ।
ଭାଇ, ବିକିଟା କୁଆଡ଼େ ଗଲା ରେ?
ହାଇ ଗାଇସ୍,
ହାଇ ଗାଇସ୍, ଦୟାକରି କହୁଛି, ଡୁଡୁମା ଆସିବା ଆଗରୁ ଚାରିଥର ଭାବିବେ
ହଁ
ଉପରକୁ ଆସ ପଛେ, କିନ୍ତୁ ତଳକୁ ଆସନି ଆଉ ଆସିପାରିବେନି।
ଭାଇ। 1072 ପାହାଚ ଭାଇ ଏଇଟା।
ଆମେ ତ ଗୋଟେ 10 ମିନିଟ୍ ଆସିଛୁ, ଆହୁରି ଅଛି ତ ଟାଇମ୍ ଦେଖେଇବି।
ଉପରୁ ପୁଣି ଉଠିବୁ କି ନାହିଁ ମୋ ଗ୍ୟାରେଣ୍ଟି ନାହିଁ ତାର। ଗୋଟା ପିଲା ଥରୁତା ବଡି ଦିଟା ପେନ୍ ହେଲାଣି।
ଭାଇ, ଗୋଡ଼ ଥରିଲାଣି ଭାଇ।
ଯିବା ଯିବା, ଆପଣଙ୍କୁ ତଳେ ଭ୍ୟୁ ଦେଖେଇବି କହିଛି, ଦେଖେଇବି। ଏ ଆହୁରି ଡାଉନ୍ ରେ ପୁରା କଣ ଏଇ
ଓହୋ,
ଆମର ଗୋଟେ ପିଲା ଫସି ଯାଇଥିବାରୁ ଆମେ ତଳକୁ ଯିବାକୁ ପଡୁଛି।
ତୁ ଗଲୁ ବେ ନା, ତୁ ଏଇଠୁ ମଲୁ ତୁ
ମୁଁ ଆଉ ଯିବିନି ଭାଇ, ଦୟାକରି କହୁଛି, ମାନେ ଏଇଠି ବସିଲି, ବୁଲିକି ଆସ, ମୁଁ ଆଉ ଯିବିନି।
ବୁଝିଲୁ କି? ହଁ, ସେ ତୁମ୍ବାଡେ ମୁଭି ସିଟି ସୁଟିଂ କରିଥିଲେ ଭଲ ହେଇଥାନ୍ତା ଆହୁରି।
ଏଇଠି ତ
ଆଁ, ତୁମ୍ବାଡେ ମୁଭି ସୁଟିଂ କଲେ ଆହୁରି ଭଲ ହୁଅନ୍ତା।
କେତେ ଡାଉନ୍ ଅଛି ଦେଖରେ ଆହୁରି।
ଆହୁରି ବହୁତ ଅଛି।
ଓହୋ।
ଗାଇସ୍,
ଆମେ ଧୀରେ ଧୀରେ ରିଟର୍ନ ଯାଉଛୁ, ତମେ ଆସ ଯାଇ।
ଆଉ ଧୀରେ ଧୀରେ।
ଭାଇ, ଟମ୍ ରାଇଡର ମୁଭି ସୁଟିଂ କରିବା ପାଇଁ best place.
ବାପା ମାର ଗୋଟେ ଛୁଆ ହେଇଥିଲେ ଏଠିକି ଆସିବନି।
ଆମେ ରିଟର୍ନ ଯାଉଛୁ guys, ତମେ ଆସ ଫାଷ୍ଟ, ଆମେ ଯାଉଛୁ।
Tomb Raider movie shooting କରିବା ପାଇଁ ବେଷ୍ଟ ପ୍ଲେସ୍।
ଏ ସାଉଣ୍ଡ ଶୁଣାଗଲାଣି, ପାଣି ସାଉଣ୍ଡ ଶୁଣାଗଲାଣି, ଆସ ଆସ।
ଏଇଟା ମାରିଦବ ଆଜି ଭାଇ। କାଲି ବାହାରିବ ନ୍ୟୁଜରେ, କେପି ଷ୍ଟାଫ ଛଅଟା ମରିଲେ।
ଆରେ ନାଇଁ, ଜେନା କେବେ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବି ଆସିଛି। ତାକୁ ଏତେ ବୁଲା ପଡିଲାଣି, ଆଉ ଜୀବନରେ ସେ କେବେ ଆସିବନି ଆମ ସହିତ।
ଆରେ ସେ ବାରି ଯାଇନଥିଲା ନା, ସେଥିପାଇଁ ଆକୁ ଡୁଡୁ ବାନ୍ଧ।
ଭାଇ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଡୁଡୁମା।
ଏଇଟା ଲାଷ୍ଟ ଟାଇମ୍ ବି ହେଇଯିବ।
ମୋର ବି ଏଇଟା ଲାଷ୍ଟ ଟାଇମ୍।
ଓହୋ
ବଢିଆ ଭ୍ୟୁ ଅଛି, ମୁଁ ଫଟୋ ଉଠେଇବୁ ଏଠି ଜଗି ବଇଛି।
ହୁଁ, ଏଇଟା ଉଠାଅ, ଫଟୋ ଉଠାଅ। ଏ ଦୋଳିରେ ଉଠେଇ ଦିଅ।
ଓ
ଏତେ ଦୂର ଆସିକିରି ମନେ ରହିବ ନା। ଝାଳକୁ ଓହ୍ଲଉଛୁ ଏମିତି ଲାଗିଲାଣି।
ଅଜଗର ଭଳିଆ ଶୋଇଛି।
ଭାଇ, ଡୁଡୁମା ଆସିଥିଲୁ, ଏମିତି ଓହ୍ଲେଇଲୁ ଭାଇ, ଏମିତି ଲାଗୁଛି ଉଠିଲା ବେଳକୁ ଆଉ ମାନେ ଗୋଡ଼ ହାତ ଯେମିତି କଣ ଲାଗୁଛି, କଣ ଟିକେ ଆଉ ଓଳୁ ଓଳୁ ଛାଟିକି ପଳେଇବୁ ଗାଣ୍ଡି ପଡୁଛୁ।
ଲୋକେସନଟା ଦେଖିପାରୁଛନ୍ତି, ପୁରା ଫଟୋ ଉଠେଇବା ପାଇଁ ଜବରଦସ୍ତ ଅଛି।
ସ୍ପାଇଡରମ୍ୟାନ।
ଆମ ପିଲାମାନେ ଟିକେ ରହିଗଲେ, ଟିକେ ଫଟୋ ଉଠେଇବେ, ଟିକେ ଫଟୋ ଉଠେଇବେ ଡିଏସ୍ଏଲ୍ଆର୍ରେ।
ଫଟୋ ଉଠିବା ପାଇଁ ଜବରଦସ୍ତ ହେଇଛି ଯେ ହେଲେ
ଆଇଲା ରେ ମୋହିନୀ ଆଇଲା। କଣ ହଉଛି ରେ? I ନାଲି ପଡ଼ିଗଲାଣି ତ ମୁହଁ।
ବିକି କେମିତି ବଇଥିଲୁ ରେ ଏଥିରେ?
ଦେଖିପାରୁଥିବେ, ଗୋଟେ ଅଧଘଣ୍ଟା ଟ୍ରାକିଂ କଲା ପରେ ଏମିତି ଗୋଟେ ଛୋଟ ୱାଟରଫଲ୍ଟେ ପଡ଼ିବ। ଆଉ ତାପରେ ଗୋଟେ ସିଡ଼ି ନାହିଁ, ଏମିତି ମାଟି ରାସ୍ତା। ମାଟି ରାସ୍ତା ଦେଖିବା କେତେ ସମୟ ଲାଗୁଛି ଟ୍ରାକିଂ କରିବାକୁ ପଡ଼ୁଛି, କାହିଁକିନା ବର୍ଷା ଦିନେ ମାଟି ରାସ୍ତାଟା ଟିକେ ରିସ୍କି। ପାହାଡ଼ର ଆମେ ସାଇଡ଼୍ରେ ସାଇଡ଼୍ରେ ଚାଲୁଛୁ, ଟିକେ ବି ସ୍ଲିପ୍ ହେଲା ପୁରା ତଳକୁ। ତ ମାଟି ରାସ୍ତା ବେଶୀ ସମୟ ନାହିଁ, ପହଞ୍ଚିଗଲୁଣି ଆମେ ପୁରା ୱାଟରଫଲ୍ ପାଖକୁ, ଆଉ ଅଳ୍ପ ବାଟ।
ପାହାଚ ଅଛି ଆହୁରି।
ଆଉ ଅଳ୍ପ ବାଟ ରହିଲା। ପୁରା ମାଟି ରାସ୍ତା, ଟିକେ ବର୍ଷା ହବ ଏ ରାସ୍ତାରେ ଯିବାଟା ପୁରା କଷ୍ଟକର। ବର୍ଷା ହେଇନି ଏବେ ବହୁତ ଦିନ ହେଲା, ମାଟି ଓଦା ଅଛି, ଫିର୍ ବି ପୁରା ସ୍ଲିପ୍ ହେଉଛି, ଓଦା ଅଛି। ଯଦି ବର୍ଷା ହେଇଯିବ ଚାଲିବା ପୁରା କଷ୍ଟ। ତ ଫାଇନାଲି ଆମେ ଆସି ତଳେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏପଟେ ରହିଲା ଗୋଟେ ୱାଟରଫଲ୍। ଏଠି ପିଲାମାନେ, ଏଠି ଗୋଟେ ବହୁତ ରିସ୍କ ଜାଗା, ଏଠି ଭୁଲରେ ବି ଆସିକି ଗାଧେଇବେନି। ଆଉ ସେପଟେ ରହିଲା ଦୁଇଟା ୱାଟରଫଲ୍, ଆମେ ସେପଟ ସାଇଡ଼୍ ଯିବା। ଆଉ ଆମେ ଷ୍ଟାର୍ଟ କରିଥିଲେ 3:33ରେ, ସମାନ 4:07ରେ ଆସି ପହଞ୍ଚିଲେ। ମଝିରେ ଆମେ 10 ମିନିଟ୍ ରହିକି ଫଟୋ ଉଠେଇଥିଲୁ। ତ ମିନିମମ୍ ଆପଣଙ୍କୁ ଅଧଘଣ୍ଟା ଲାଗିବ ଆସିବା ପାଇଁ ବୋଲି, ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିବ। ଆଉ ଏଠି ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବି ଏଠି କ'ଣ କ'ଣ ରହିଛି, ତିନିଟା ୱାଟରଫଲ୍ କେଉଁ ଏଙ୍ଗେଲରୁ ଆପଣଙ୍କୁ କେମିତି ଦେଖାଯିବ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଟା ରହିଲା ଗୋଟେ ୱାଟରଫଲ୍, ଆଉ ଏପଟେ ରହିଲା ଗୋଟେ ୱାଟରଫଲ୍। ଏଇଟା ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼। ଯେଉଁଟା ଟପ୍ ଭ୍ୟୁରେ ଆମେ ଯେଉଁ ଏବେ ଭିଡ଼ିଓ ଦେଖେଇକି ଆସିଲେ, ସେଇଟା ହେଲା ଥାର୍ଡ଼ ୱାଟରଫଲ୍, ଯେଉଁଟା ଦେଖାଯାଉନଥିଲା, ଯେଉଁଟା ଡାଉନ୍ ଫୁଲ୍ ହେଉଛି 515 ଫୁଟ। ଆପଣଙ୍କୁ ସେ ପାଖକୁ ଯାଇକି ଦେଖେଇବି। ତଳକୁ ବହୁତ କଷ୍ଟ। ତଳକୁ ଆସିଛୁ କ'ଣ ପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଭ୍ୟୁ ବହୁତ ହାଲିଆ। ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଦୁଇଟା ୱାଟରଫଲ୍, ଏପଟେ ରହିଲା ଗୋଟେ ୱାଟରଫଲ୍। ନଜାରା ବହୁତ ବଢ଼ିଆ। ଆସନ୍ତୁ, ଟ୍ରାକିଂ କରିବାକୁ ପଡ଼ିବ, ଟିକେ କଷ୍ଟ କରିବାକୁ ପଡ଼ିବ। ୱାଟରଫଲ୍ ଯଦି ମଜା ନେବେ ତାହେଲେ ତ କଷ୍ଟ କରିବାକୁ ପଡ଼ିବ। ସିନେମାଟିକ୍ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି? ଗୋଟେ ସେକେଣ୍ଡ, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଡୁଡୁମା ୱାଟରଫଲ୍ର ମଜା। ତଳକୁ ଯଦି ଆସିବେ ତାହେଲେ ତିନିଟା ୱାଟରଫଲ୍ର ମଜା ନେବେ। ଉପରୁ ଉପରୁ ତ ଫଟୋ ଉଠେଇ ପଳାଉଛନ୍ତି ସମସ୍ତେ। ତଳକୁ ଆସନ୍ତୁ, ଏଇ ଭ୍ୟୁଟା ଖାଲି ନେବେ, ଏଇ ଭ୍ୟୁର ମଜା ଗୋଟେ ଅଲଗା। ତମ ପିଲାମାନେ ବି ପହଞ୍ଚି ଯାଇଛନ୍ତି, ପଚେରା କାହାକୁ କେମିତି ଲାଗୁଛି,
ଓଳି ଓଳି ଯାଇଥାନ୍ତେ, ଅଧା ବାଟ ଏମିତି କରିକି ଶୋଇଥାନ୍ତେ, ତାପରେ ଅଧା ଅଧା ଅଧା
କ'ଣ ଲାଗୁଛି ନା? ଆଉ ଟିକେ ପାଖକୁ ଯିବା, ସେ ପାଖକୁ ଯିବା।
ଚାଲ ଚାଲ, let's go, let's go.
ଚାଲ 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 ଆଗରେ। ତ ସେଇ ଭ୍ୟୁ ପଏଣ୍ଟ ସେ ଏଙ୍ଗେଲରୁ ତ ଆମେ ଦେଖିଲେ, ଏବେ ତା ପାଖକୁ ଯିବା, ଭ୍ୟୁଟା କେମିତି ଆସୁଛି ଦେଖେଇବି ଆପଣଙ୍କୁ। ଟିକେ ପଥରିଆ ରାସ୍ତା ଅଛି, ଚାଲେ ଚାଲେ। ଏଇଟା ଗୋଟେ ଛୋଟ ଝରଣା। କଣ ହେଲା, ଚପଲଟା ପିନ୍ଧିକି ରହିଲୁନୁ?
ସେଇ ତ ହଉଛି କଥା, ଭୁଲ ହେଲା ଗାଇଜ। ଆସିଲା ବେଳେ ଚପଲ ପିନ୍ଧିକି ଆସନ୍ତୁ, ଜୋତା ପିନ୍ଧନ୍ତୁ ନାହିଁ।
ପାଦଟା
କାହିଁକି?
ହଁ, ଏଇଠୁ ଆସିବ ଭିଉ। ଚଢ଼ ଚଢ଼ ଚଢ଼।
ହାତ ଧରେ।
This is Duduma. ଏପଟ ରହିଲା ଗୋଟେ ୱାଟରଫଲ୍, ଏପଟ ରହିଲା କେଭ୍, ତା ଭିତରେ ଦେଇକିରି ଗୁମ୍ଫା। ମାନେ ଏ ଲୋକେସନଟା ପୁରା ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଅଛି। ଫଟୋ ସୁଟ୍ ଯଦି ପ୍ରି ୱେଡ଼ିଂ ଆଲବମ୍ ପାଇଁ ବି ବଢ଼ିଆ ଜାଗା ଅଛି। ତ ଫ୍ରେଣ୍ଡସ୍, ଗୋଟେ ଘଣ୍ଟାର ଟ୍ରାକିଂ ପରେ ଆମେ ଆସି ପହଞ୍ଚି ଯାଇଛୁ ଡୁଡୁମା ମେନ୍ ୱାଟରଫଲ୍, ଯେଉଁଟା ଡାଉନ୍ରେ ଡାଉନଫଲ୍ ହେଉଛି 515 ଫୁଟ ତଳକୁ। ତ ଗୋଟେ ଗାଧୋଇବା ପାଇଁ ବି ସୁବିଧା ଅଛି। ମୋ ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ। ମୁଁ ଆପଣଙ୍କୁ କ୍ଲୋଜ୍ ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବି। ତ ଏଇଠି ଆପଣଙ୍କୁ ପାଖକୁ ଆସିଲେ ଦୁଇଟା ୱାଟରଫଲ୍ ଦେଖିବେ। ଏଇଟା ସେକେଣ୍ଡ ୱାଟରଫଲ୍, ଏଇଟା ଯେଉଁଟା ଫାର୍ଷ୍ଟ ୱାଟରଫଲ୍, ଯେଉଁଟା ଆମେ ଟପ୍ରୁ ଦେଖାଉଥିଲେ। ଆଉ ଗୋଟେ ମୋ ବ୍ୟାକଗ୍ରାଉଣ୍ଡରୁ ଆପଣ ଦେଖିପାରୁଥିବେ, ଏଇଠି ରହିଲା ଗୋଟେ ଫାର୍ଷ୍ଟ ୱାଟରଫଲ୍, ସେଇଟା ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି। ତ ଏଠି ଆସିବାକୁ ଗଲେ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଏମିତି ସେମିତି ଆସିବେନି, ବହୁତ ପଡ଼ିବ, ଉଠିବ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ତୁମର କାଦୁଅ ବି ହେଇଯିବ। ମୋର ଏଇ ଝାଳରୁ ଦେଖିପାରୁଥିବେ, ମୁଁ ତ ରହି ରହି ଆସିଛେ। କିନ୍ତୁ ଆଡ଼ଭେଞ୍ଚର ବହୁତ ବଢ଼ିଆ ଅଛି, ରିସ୍କ ନାହିଁ, ଦେଖିକି ଆସିବେ। ଆଉ ଆମେ ତ ଆସିକି ପହଞ୍ଚିଗଲୁ ଅଧଘଣ୍ଟାରେ। ଯିବାକୁ କେତେ ସମୟ ଲାଗୁଛି ମୁଁ ଆପଣଙ୍କୁ ଟାଇମ୍ ଦେଖେଇବି, ବହୁତ ସର୍ଟରେ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଏଇଠି ଆମେ କ୍ଲୋଜ୍ କରୁଛୁ, ଖାଲି ଆପଣଙ୍କୁ ଚଢ଼ିବା ଟାଇମିଂଟା ଆଉ ଭିଡ଼ିଓଟା ଦେଖେଇବି। ଆମର ପିଲାମାନେ ତ ସବୁ କିଏ ଗୋଟେ ଅଧା ଅଧା ରହିଗଲେ, ଆମେ ଦୁଇ ତିନି ଜଣ ଆସିକି ପହଞ୍ଚୁଛୁ ଏଇଠି। ବିକ୍ରମ ବସିଛି ମୋ ପାଖରେ। ଦୁଇ ତିନିଟା ସର୍ଟ ଭିଡ଼ିଓ ନେବୁ, ଫଟୋ ଟିକେ ଉଠେଇବୁ, ଯିବୁ, କାହିଁକିନା ଟାଇମ୍ ବି ହେଇଗଲାଣି 5ଟା। ତାହେଲେ ଭିଡ଼ିଓକୁ ଏଇଟା କ୍ଲୋଜ୍ କରୁଛୁ। ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୋରାପୁଟର ଆଉ କିଛି ଟୁରିଷ୍ଟ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ଏମିତି ଫଲୋ କରି ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ। ତ ଗାଇସ୍, ଆମେମାନେ ବାହାରିଲୁ, ଏବେ ତଳରୁ ଉପରକୁ ଯାଉଛୁ। ତ ଟାଇମ୍ ଦେଖିପାରୁଥିବେ, 5ଟା 15 ହେଲା। ଆଉ ମୁଁ ଆପଣଙ୍କୁ ଯାଇକି ଦେଖେଇବି ଉପରେ ଟପ୍ରେ। ଏବେ ତ ତଳେ ଅଛୁ, 5ଟା 15 ହେଇଛି। ଆଉ ଯାଇକି ଟପ୍ରେ ଦେଖେଇବି ଆପଣଙ୍କୁ କେତେଟା ଟାଇମ୍ରେ ଆମେ ପହଞ୍ଚୁଛୁ। ଓକେ।
ଗାଇସ୍, ବହୁତ ଥକିଗଲି। ଆହୁରି ଅଛି ତା ଚାରିଗୁଡ଼ା ପାହାଚ ଅଛି ମୋତେ ଉପରକୁ ଚଢ଼ିବା ପାଇଁ।
ହଁ।
ଓହୋ, ଆଉ ଅବସ୍ଥା ଖରାପ ଭାଇ, ଆଉ କିଛି ବାଟ ନାହିଁ। ଆମକୁ ଚଢ଼ିବା ପାଇଁ ଆହୁରି ଦେଢ଼ ଘଣ୍ଟା ଲାଗିବ।
ଯିବା।
ପାଣି।
ହଁ, କହ।
ଆଉ କେବେ ଆସିବିନି ଡୁଡୁମା। ଯୋଉ ବାଳ ଏଇ ତଳକୁ ଆଣିକି ଯୋଉ ଲାଗୁଛି, ଆଉ ନାହିଁ।
ଉପରକୁ ଆସିବୁ ହେଲେ ତଳକୁ ଆସିବୁ।
ଏମିତି କଷ୍ଟ ଆଉ ଜୀବନରେ କେବେ ମୁଁ ପାଇନଥିଲି। ଯାହା କରି ଡୁଡୁମା ଆସିବ ଯଦି ସେ ଉପରୁ ଭ୍ୟୁ ନେବ, ତଳକୁ ଭୁଲରେ ବି ଆସିବନି। ଏତେ କଷ୍ଟରେ ବାହାରେ ବସି ବସି ମୁଁ ଅଲରେଡି 25 ଥର ବସି ଆସିଲିଣି। ଓ।
ତ ଫାଇନାଲି ଆମେ ପୁରା ଟ୍ରାକିଂ ପରେ ଉପରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଟାଇମ୍ ହେଲା 5ଟା 50। ତ 5ଟା 15 ଷ୍ଟାର୍ଟ କରିଥିଲୁ, 5ଟା 50 ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ୱାଟରଫଲ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ କେଉଁଠିକି ଆସିଛୁ।